ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲକ୍ଷାଧିକ ଟଙ୍କାର ମେଡିସିନକୁ ଦୀର୍ଘ ଦିନ ଧରି ଗଚ୍ଛିତ ରଖାଯାଇ ଶେଷରେ ରଫାଦଫା କରିବାକୁ ଉଦ୍ୟମ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିସିନ ଦାୟିତ୍ୱରେ ଫାର୍ମାସିଷ୍ଟକୁ ବଦଳି କରାଯାଇଥିବା ଜଣାପଡ଼ିଛି। ତେବେ ଫାର୍ମାସିଷ୍ଟଙ୍କ ଏହି ବଦଳି ନିଷ୍ପତ୍ତିକୁ ଗ୍ରହଣ କରିପାରି ନାହାନ୍ତି ସ୍ଥାନୀୟ ଲୋକ। ଏଥିପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ପତ୍ର ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଦିଆଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଦୀର୍ଘ ଦିନ ଧରି ଅବ୍ୟବହୃତ ହୋଇ ରହିଥିବା କିଛି ମେଡିସିନକୁ ଏକ ରୁମ୍ରେ ରଖାଯାଇଥିଲା। କୋଭିଡ-19 ସମ୍ପର୍କିତ ବିଭିନ୍ନ ଜିନିଷପତ୍ର ରଖାଯିବାକୁ ଏହି ରୁମ୍ଟି ଆବଶ୍ୟକ ପଡ଼ିବାରୁ ଏକ୍ସପାୟରି ମେଡିସିନଗୁଡ଼ିକୁ ଖାଲି କରାଯାଇଥିଲା। ଏହି ଘଟଣାକୁ ମେଡିକାଲ ନିକଟସ୍ଥ ଜଣେ ଯୁବକ ନିଜ ମୋବାଇଲ କ୍ୟାମେରାରେ କଏଦ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ମେଡିକାଲକୁ ବଦନାମ କରିବାକୁ ଉଦ୍ୟମ କରୁଥିବା ବ୍ଲକ ଚେୟାରମ୍ୟାନ ଦେବା ମାଡ଼କାମୀ, ସ୍ଥାନୀୟ ବିଧାୟକ ପ୍ରତିନିଧି କୋଟାମା ବାଲାୟା, କଂଗ୍ରେସ ବ୍ଲକ ସଭାପତି ଏମ୍ଡି ଫାରୁକ, ବିଜେପି ବ୍ଲକ ସଭାପତି ପି ଭେଙ୍କଟେଶ୍ୱର ରାୟ, ବରିଷ୍ଠ ବିଜେଡି କର୍ମୀ ନାକା ନୁକାଲ ରାଜୁ, ସମାଜସେବୀ ଏନ୍ ରାଘବ ରାଓ, ଦେବେନ୍ଦ୍ର ରାଓ, ଶୁଭ୍ରାଂଶୁ ସାହୁ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ସମେତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଲୋକ କହିଛନ୍ତି। ଏଥିସହ ବଦଳି କରାଯାଇଥିବା ଫାର୍ମାସିଷ୍ଟ ଦୁର୍ଗମ ଅଞ୍ଚଳରେ ରହି ସୁଦ୍ଧା ଅନବରତ ନିଷ୍ଠାର ସହ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। ଏଥିପାଇଁ ଏକ୍ସପାୟରି ମେଡିସିନକୁ ସ୍ଥାନାନ୍ତରଣ ଘଟଣାକୁ ଗୁରୁତର ସହ ନ ନେଇ ପଡ଼ିଆ ଫାର୍ମାସିଷ୍ଟଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ସରକାର ପୁନଃବିଚାର କରିବାକୁ ଉପସ୍ଥିତ ଲୋକ ଦାବି କରିଛନ୍ତି। ଏଥିସହ ମାଲକାନଗିରି ବିଧାୟକ ଆଦିତ୍ୟ ମାଳି ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ପରେ ଏକ୍ସପାୟରି ମେଡିସିନକୁ ନେଇ ପ୍ରଶାସନିକ ନିଷ୍ପତ୍ତି ସମ୍ପର୍କରେ ମାଲକାନଗିରି ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ଗତ ଦୀର୍ଘ ଦିନ ଧରି ଲକ୍ଷାଧିକ ଟଙ୍କାର ମେଡିସିନକୁ ଗଚ୍ଛିତ ରଖି ପରେ ରଫାଦଫା କରିଦେବାକୁ ଉଦ୍ୟମ କରାଯାଉଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଫାର୍ମାସିଷ୍ଟଙ୍କ ସେବା ଭାବକୁ ନେଇ ସ୍ଥାନୀୟ ଲୋକଙ୍କ ଦାବିକୁ ପ୍ରଶାସନ କିଭଳି ଭାବେ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ପଡ଼ିଆରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ନାଁ ହେଉଛି ଏମ୍ ଡି ଫାରୁକ। ମୁଁ ବ୍ଲକ କଂଗ୍ରେସ ସଭାପତି, ପଡ଼ିଆ ବ୍ଲକ। ଆଜି ଆମର ଯେଉଁ ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ପଡ଼ିଆ ବ୍ଲକର ଚେୟାରମ୍ୟାନ୍ ଆଉ ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଓ ଭଦ୍ର ବ୍ୟକ୍ତି ଓ ଜନସାଧାରଣ ବୃନ୍ଦ, ତାର କାରଣ ହେଲା ଆମେ ଆଜି ଗୋଟେ ଆବେଦନ ମାଧ୍ୟମରେ ସିଡ଼ିଏମ୍କୁ ପଡ଼ିଆ ଡାକ୍ତରଙ୍କ ଜରିଆରେ ଗୋଟେ ଆପ୍ଲିକେସନ୍ ଦିଆହେଇଛି। ସେଥିରେ ଲେଖା ଅଛି ଯେ ଆମର ଯେଉଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେଥିରେ କୁହାଯାଇଥିଲା ଯେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଯାକ ଲୋକମାନଙ୍କୁ ନ ଦେଇକି ଗାତ ଖୋଳିକି ପୋତି ଦିଆଯାଇଛି ବୋଲି। କିନ୍ତୁ କାଲି ସମସ୍ତ ଜନସାଧାରଣ ଆମର ଡାକ୍ତରଙ୍କର ଉପସ୍ଥିତିରେ ସମସ୍ତ ଭଦ୍ର ବ୍ୟକ୍ତି ଆଉ ସମିତି ମେମ୍ବର, ସରପଞ୍ଚ ସବୁ ଯାଇକି ସେ ଖୋଳିକି ସେସବୁ ଔଷଧ ବାହାର କରାଯାଇଥିଲା। ଆଉ ସେଥିରେ ଦେଖାଗଲା ଯେ ସବୁ ଏକ୍ସପାୟାର ଔଷଧ ଯାକ ଥିଲା, କୌଣସି ଔଷଧ କାମ ଦେବାର ନଥିଲା। ହେଲେ ସେ ଏକ୍ସପାୟାର ଔଷଧ ଯାକ ପୋତିବା କଥା ବା ଫିଙ୍ଗିବା କଥା କିଛି ଆମେ ତ ଭଲ ଭାବରେ ଜାଣିନୁ। କିନ୍ତୁ ସେ ଯାହା ହେଲେ ବି ଏଇଟା ଗୋଟେ ଛୋଟ ସମସ୍ୟାକୁ ନେଇକରି, ଯେଉଁ ଏକ୍ସପାୟାର ଔଷଧ ତ ଯାହା ହେଲେ ବି ଏକ୍ସପାୟାର ହେଇଗଲା ସେଟା, ହେଲେ ସେ ଔଷଧକୁ କେନ୍ଦ୍ର କରିକି ବିଭିନ୍ନ ସମସ୍ୟା ସୃଷ୍ଟି କରିକି ଆମ CHC ବହୁତ ଭଲରେ ଚାଲିଛି। ଏଇଠିର ଡାକ୍ତର ହଉ, ଫାର୍ମାସିଷ୍ଟ ହଉ, ଅନ୍ୟାନ୍ୟ କର୍ମଚାରୀମାନେ ଲୋକମାନଙ୍କର ବହୁତ ଭଲ ସେବା କରୁଛନ୍ତି। ଆଉ ସୁରୁଖୁରୁରେ ଚାଲୁଥିବା ଜିନିଷକୁ ଏଇଟା ଗୋଟେ ବଡ଼ ଇସ୍ୟୁ କରିକିରି ଏଟାର ଷ୍ଟାଫ୍ମାନଙ୍କୁ ଆମେ ଶୁଣିବାକୁ ପାଉଛୁ ଯେ ବଦଳି କରାଯାଉଛି। ଆଉ ସେମିତି କରିକି ଆମ ହସ୍ପିଟାଲ ବର୍ତ୍ତମାନ ଆମ ଜନସାଧାରଣ ଅସୁବିଧାରେ ପଡ଼ିବେ। ତେଣୁ ଆମେ ଅନୁରୋଧ କରୁଛୁ CDM ସାର୍ଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଯେ ଯଦି କାହାର ବଦଳି କରାଗଲେ ସେଟା ରଦ୍ଦ କରାଯାଉ। ଏଇଟା ଖାଲି ଆମର ଜଣେ ଦୁଇ ଜଣଙ୍କର ନାହିଁ, ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଏଇଟା ଗୋଟେ ଆବେଦନ ଅଛି। ଏଠାରେ ଆଜି ସମସ୍ତ ସମିତି ମେମ୍ବର, ପଡ଼ିଆ ବ୍ଲକର ସରପଞ୍ଚ ଆଉ ଆମର ମାଲକାନଗିରିର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଇଟା ଏକା ଆମର ସମସ୍ତଙ୍କ ଆମର ପ୍ରଶାସନ ପାଖରେ ଆବେଦନ ଯେ ଏ ଯାହାର ବଦଳି ବି ହେଇଛି ସେସବୁ ରଦ୍ଦ କରି ଏଇଟା ଯେମିତି ଚାଲୁଥିଲା ସୁରୁଖୁରୁରେ ଚାଲୁ, ଆଉ ଲୋକମାନେ ଭଲ ସେବା ପାଉଛନ୍ତି ସେଇଟା ସେମିତି ଏକା ପାଉଥାନ୍ତୁ, ନହେଲେ ଏଠି ବେକାରରେ ବ୍ୟତିକ୍ରମ ହେବ।
ଆପଣ ତଦନ୍ତ କଲେ ଏବଂ କ'ଣ ତାର ମତାମତ ଦେଉଛନ୍ତି?
ପଡ଼ିଆ ମେଡ଼ିକାଲର ଏକ୍ସପାୟାରି ମେଡ଼ିସିନ ପୋତାଯିବା ଘଟଣା ଭାଇରାଲ ହେବା ପରେ ମୁଁ ଆଜି ସ୍ଥାନୀୟ ବିଧାୟକ ଭାବରେ ମେଡ଼ିକାଲ ପରିଦର୍ଶନ ପାଇଁ ଆସିଛି। ଏଇଠି ସ୍ଥାନୀୟ ଜନସାଧାରଣଙ୍କର ଉପସ୍ଥିତିରେ ମେଡ଼ିକାଲରେ ଗୁଡ଼ାଏ ଜିନିଷ ତଦନ୍ତ କରିଛି। ସେ ମେଡ଼ିସିନ କେଉଁଠି ପୋତା ହେଇଥିଲା, କି କି ମେଡ଼ିସିନ ପୋତା ହେଇଥିଲା, ସବୁ କାଢ଼ିକି ଦେଖିଲି। ଦେଖିକିରି ଜାଣିବାକୁ ପାଇଲି ସେ ମେଡ଼ିସିନ ସବୁ ଏକ୍ସପାୟାରି ହେଇଯାଇଛି, ସେ କୌଣସି ୟୁଜ୍ରେ ଆସିବ ନାହିଁ। ତ କାହିଁକି ଏଇଟା ମେଡ଼ିସିନ ପୋତିଥିଲେ ବୋଲିକିରି କହିବା ପରେ ମୋତେ କହିଥିଲେ ଯେ ମେଡ଼ିସିନ ଯେଉଁ ଷ୍ଟୋରରେ ଥିଲା, ସେ ଷ୍ଟୋର ଆଇସୋଲେସନ୍ ୱାର୍ଡ଼ କରିବା ପାଇଁ ମେଡ଼ିକାଲ ଅଫିସର ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ୱାର୍ଡ଼ଟା ଖାଲି କରିବା ପାଇଁ ସେ ମେଡ଼ିସିନ ବାହାରକୁ କରାଯାଇଥିଲା। ତାପରେ ମେଡ଼ିସିନର ଗାଇଡ଼ଲାଇନ୍ ଅନୁସାରେ ହେଇଛି କି ବୋଲି ପଚାରିବା ପରେ ମେଡ଼ିସିନର ଷ୍ଟକ୍ କୌଣସି ରେଜିଷ୍ଟରରେ ନାହିଁ। ସେ ଦୃଷ୍ଟିରୁ ଆଗରୁ ଏଇଭଳିଆ ଅନେକ ମାନେ ଏକ୍ସପାୟାରି ମେଡ଼ିସିନ ପୋତାଯାଏ ସବୁ ମେଡ଼ିକାଲରେ, ସେଇ ହିସାବରେ ଏଇଟା ପୋତିକି ନଷ୍ଟ କରାଯାଉଥିଲା। କିନ୍ତୁ ସେଇଟା ଭାଇରାଲ ହେଇଛି। ଭାଇରାଲ ହେଲା ପରେ ଇଏ ମେଡ଼ିକାଲ ପ୍ରଶାସନର ନଜରକୁ ଆସିଛି, ଇନକ୍ୱାରି ବି ହେଇଛି। କିନ୍ତୁ ଏଇଠି କହିବା କଥା, ଯେହେତୁ ଏଠି କମ୍ ଷ୍ଟାଫ୍, ମେଡ଼ିକାଲରେ କମ୍ ଷ୍ଟାଫ୍ ଥାଇକିରି ବି ଷ୍ଟାଫ୍ମାନଙ୍କ ଭିତରେ ଭଲ କୋଅପରେସନ୍ ଅଛି, ଦିନ ରାତି ଲୋକଙ୍କର ଭଲ ସେବା ମିଳୁଛି। ଏହି ଅବସ୍ଥାରେ ଯଦି ଏଠୁ ଗୋଟେ ଷ୍ଟାଫ୍କୁ ଯିଏ ସେଠି ପୋତୁଥିଲେ, ସେଇ ଷ୍ଟାଫ୍କୁ ଏଠୁ ଯଦି ଡିଷ୍ଟର୍ବ କରାଯାଏ, ନିହାତି ଭାବରେ ଜନସାଧାରଣଙ୍କର ସେବା କରିବାରେ ତାଙ୍କର ମନ ଡିମୋରାଲାଇଜ୍ ହେବ।
ବିଘ୍ନ ସୃଷ୍ଟି ହେବ।
ସେ ଦୃଷ୍ଟିରୁ ତାଙ୍କୁ ଉତ୍ସାହିତ କରିବା ଦରକାର। ଏଇଭଳିଆ ଆଗାମୀ ଦିନରେ ଯେହି ବି ମେଡ଼ିକାଲ ଷ୍ଟାଫ୍ ଉପରେ ଡିମୋରାଲାଇଜ୍ କଲା ଭଳିଆ ଘଟଣା କଲେ ତାଙ୍କ ଉପରେ ଆଇନ ଦୃଷ୍ଟିରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ମେଡ଼ିସିନ ତ ପୋତା ଯିବା କଥା ନୁହେଁ। ଆପଣ ଯାହା ତଦନ୍ତ କଲେ, ସେ କେତେ ବର୍ଷର ମେଡ଼ିସିନ ସେଠି ଗଚ୍ଛିତ ଥିଲା ବୋଲି କହୁଛନ୍ତି?
ସେ ଯେଉଁ ମୁଁ ନିଜେ ଦେଖିଲି, ମେଡ଼ିସିନରେ ଯାହା ଲେଖା ହେଇଛି ଏକ୍ସପାୟରି ଡେଟ୍ 2014ର ଅଛି, 16ର ଅଛି, 17ର ଅଛି, ଯେଉଁଟାକି ଲୋକଙ୍କର କୌଣସି ୟୁଜ୍ରେ ଆସିବନି।
ଆଜ୍ଞା।
ସେ ଦୃଷ୍ଟିରୁ ବୋଧେ ସେଇଟା ନଷ୍ଟ କରାହେଉଥିଲା।
ଆଉ ଯେଉଁ ଗ୍ଲୁକୋଜ୍ ପ୍ୟାକେଟ୍ର ଯେଉଁ ବର୍ତ୍ତମାନ ଭ୍ୟାଲିଡି ବୋଲି ଶୋ କରାଯାଇଛି, ଯାହା ଭାଇରାଲ୍ ହେଇଛି, ଆମ ପାଖରେ ଯେଉଁ ମାନେ ତଥ୍ୟ ଅଛି ଯେ ଆପଣ ସେ ଗ୍ଲୁକୋଜ୍ ପ୍ୟାକେଟ୍ ଉପରେ ଭ୍ୟାଲିଡିଟି ପ୍ଲେସ୍ ହେଇନି, ତଥାପି ତାକୁ ଇଏ କରେ।
ଗ୍ଲୁକୋଜ୍ ପ୍ୟାକେଟ୍ଟା ଆଦୌ ମେଡ଼ିକାଲର ସାମାନ ନୁହଁ। ସେଇଟା ହୁଏତ ବାହାରୁ ଆଣିକିରି ସେଠି ଫିଙ୍ଗାଇକିରି ଫଟୋ ଉଠାଇଥିବ।